ହସିଦେ ଟିକେ, ହସିଦେ ଟିକେ। ହସିଦେଲା, ହସିଦେଲା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ତ। ଆଜି ହେଉଛି ମହାପ୍ରଭୁ ଏପଟେ ଆସିଗଲେଣି। ସକାଳୁ ସକାଳୁ ଉଠିକିନା ଆସିବା କାରଣ ହେଉଛି, ବାପା ଏପଟେ ସବୁ ଶାଗ ଫାଗ ଯେଉଁ ହେଇଛି, ବାପା ତାଙ୍କର ସଜଡ଼ା ସଜି ମଟର ଫଟର କରୁଛନ୍ତି। ଏ ଶାଗ ହେଇଛି, ଆଉ ସେପଟେ ଦେଖୁଥିବେ ଆମର ବିମ୍ ଛୁଇଁ ସବୁ ଲାଗିଛି। ସବୁ ପାଣି କମି ମାନେ ଫାଟିଗଲାଣି, ପାଣି କମ୍ ହେବା ଅଭାବ ହେବାରୁ ପାଣି ଦିଆହେବ କିଆରିରେ ବି। ପାଣି ନ ହେବାରୁ ଗଛରେ ପୋକ ଲାଗୁଛି। ତ ଏବେ ସେଥିପାଇଁକିନା ଆସିଛି। ବାବା ତାର ମଟର ଫଟର ସବୁ ରେଡ଼ି କଲେ, ତାର ଏମିତି ପଡ଼ିବ ଏବେ, ତାର ଏବେ ପୁରା ଲାଇନ୍ରେ ପଡ଼ିବ। ଆଉ ଚାଲନ୍ତୁ ଦେଖିବା, ଆଜି ପାଣି ଦିଆହେବ। ଆଉ ଯିବା, ବାପା ଗଲେଣି। ଆଉ ଏବେ ତାର ପକେଇବା, କଏଲ୍ ନେଇ ଆସିଲେଣି। ଏମିତି ପୁରା ଟାଣି ଟାଣି ନେଇକି ଯିବି। ହଁ, ନେଇକି ଯିବି। ତାର ଟଣା ହବ ଆମର। ବାପା ତାର ପକଉଛନ୍ତି। ଏତକ ତାର ପୁରା କଏଲ୍ ତାର ପୁରା ଟଣା ହେଇକି ଯିବ। ମଟର ମୁଣ୍ଡେଇକି ନଉଛି ଏବେ। ବାପାଙ୍କ କତିକି ଯିବା, ବାପା ସେଠି ତାର ପକଉଛନ୍ତି। ଆଉ ଦେଖୁଥିବେ, ମଟରଟା ଏବେ ମୁଣ୍ଡା ହେଇଛି। ଚାଲ ଯିବା, ପହଞ୍ଚିବା। ମୁଣ୍ଡ ଏ ଭାଇ।
ଯୋଗାଯୋଗ କରନା।
ଆଉ କଣ ତୋର ତ ଧରିକି ଠିଆ ହେଇଛି। ବାପା ଚଲେଇଲେ ପାଣି ଆସିବ। କେତେବେଳେ ଚାଲିବ ଆଉ ପୁରା ବନ୍ଧୁକ ଆଉ ଚାଲୁ ଆଉ ଦେଖିବା। ଆଉ ଦେଖୁଥିବେ, ବାପା ଏବେ ଡ୍ରମ୍ ଗୁଡ଼ା ଆଣି ରଖିଦେଲେ, କାହିଁକିନା ଯେଉଁ ଖରା ହେଉଛି, ପାଣି ସବୁ ଶୁଖିଯିବାରୁ ସେଥିପାଇଁ ବାପା କ'ଣ ପ୍ଲାନିଂ କଲେ କି 5ଟା ଡ୍ରମ୍ରେ ପାଣି ଫୁଲ୍ କରିଦେବା, ଆଉ ଅବଶିଷ୍ଟାଂଶ ପାଣି ଯାହା ରହିବ କିଆରେ ସବୁ ମଡ଼େଇଦେବା। କାହିଁକିନା ଖରା ଶୁଖିଗଲା ଆଉ ପାଣି ତ ମିଳିବନି, ଯାହା ହଉ ପାଣି ବି କଳରୁ ବୁହାଇବାକୁ ପଡ଼ିବ। ଆଉ ପାଣି ଶୁଖିଗଲା ପରେ ତ ଆଗ ଡ୍ରମ୍ 5ଟା ଫୁଲ୍ କରିଦେଇ ସେପଟେ ଅବଶିଷ୍ଟାଂଶ ଯାହା ପାଣି ରହିବ, ଶାଗ ଆଉ ସେପଟେ ବିମି, ବାଇଗଣ, କଲରା ଯାହା ସବୁ ଲାଗିଛି, ସେପଟେ ପାଣି ପଡ଼ିବ। ଆଉ ଇଟା ବାତି ତ ଦେଖାଯାଉନି ଅଛି ବୋଲି। ତ ଏମିତି ଆଉ ଗାଧଉଛୁ ତ ହସିଦେଲୁ, ହସିଦେଲୁ ଟିକେ, ହସିଦେଲୁ ଟିକେ। ଇଲୋ ବାବା, କି ହସ!
ମା ମା ମା।
ଭଲ।
ଦାନ୍ତ ଦେଖି।
ଦାନ୍ତ ଦେଖିଲୁ, ଦାନ୍ତ ଦେଖେଇଲୁ। ଆ ଆ କଲୁ, ଆ କଲୁ।
ଏମ ଦେଖା।
ଆ କଲୁ। ଗେଲି ଆମର ଗାଧଉଛି ଆଜି। ହଁ, ଶୋଇଛି, ଶୋଇଛୁ କ'ଣ? ଶୋଇଛୁ କାହିଁକି? ତା କାନ ମୁଡ଼ି ଶୋଇଛୁ କାହିଁ? ଜାଣିଛୁ, ମୁଁ କାନ ଧରିନେଇ, ଜାଣିଛୁ, ମୁଁ ଧରିନି। ଦେଖ, ସ୍ଲୋ ଧରିଛି, ସେ କାନକୁ କେମିତି ବୋବଉନି। ସୋ ଜାଣିଛି, ସୋ ଜାଣିଛି, ସୋ ଜାଣିଛି, ସୋ ଜାଣିଛି, ସୋ ଜାଣି। ଦେଖ, ଛାଡ଼ିଦେଲେ ଦେବ ନାହିଁ। ଦେଖ, ଧରି ଦେବ କେମିତି। ଦେ, ଫୁଟିଲା। ଆରେ, ତୋ ନାଲ ଫୁଟିଲା ରେ। ହଁ, ନାଇଁ। ବୁଢ଼ା ଭैया ଦେଖିଲା କ'ଣ ହଉଛି ଏପଟେ। ବୁଢ଼ା ଭैया, ହସିଦେ ଟିକେ, ହସିଦେ ଟିକେ। ହସିଦେଲା, ହସିଦେଲା।
ଝିଅ ଭଲ ପାଏ ନାଚୁଛି।
ଏ ଯା, ଗୀତ ଆଉ କ'ଣ ଲଗା, ଯା ଗୀତ ଆଉ କ'ଣ ଲଗେଇବା ତ ଲଗାଯାଏ। ତାପରେ ଲଗେଇବୁ କ'ଣ ଆଉ? କ'ଣ ଏଇ ଦେଖୁଛୁ? ସାଡ଼େ ଅନୁ, ସାଡ଼େ କୁଆଡ଼େ ଅନେଇଛୁ? ଏଇ ତ ଟୋକା ଠିଆ ହେଇ ଦେଖୁଥିବେ। କାଳିବାରେ।
ସେଇ ଗୀତ ବୋଲୁଥିଲା।
ଏଇ ଝିଅ, ଏଇ ଝିଅ।
ହଁ, ନାଚୁନେଇ ବା।
ହଁ, ବଢ଼ିଆ ବଢ଼ିଆ।
ଏଇ ତାଙ୍କ ସ୍କୁଲରେ, ତାଙ୍କ ଶିଶୁ ମନ୍ଦିର ଗାର୍ଡ ମନ୍ଦିର।
ଆଉ ମାଲତୁ ଏବେ ଝୁମି ଯାଇନ୍ତି ଗୀତରେ, ଦେଖୁଥିବେ। ହଁ ବାବାରେ। ଏ ବାବୁ ନା ନାଚୁନ ଆସିକିରି? ହଁ, ଠିଆ ହେଇଛୁ ଖାଲି ସେଠି।
ଖାଲି ଭଳିଆ ଜଣା ତାଙ୍କର ଯୋଉଟା ଖାଲି ଭଳିଆ ଲାଗିବ।
ଦେଖିଲ ନାଚଟି?
ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ତ? ନାତୁଣୀ ନାଚିଲା ଦେଖିଲଟି? ହଁ ହଁ, ତମେ ଗୋଟେ ପ୍ରାଇଜ୍ କ'ଣ ଦବ?
ଖୁସି ତ?
ଆପଣ ଖୁସି ତ?
ଆପଣ ଖୁସି?
ହଁ?
କେମିତି ଅନୁଭୂତି ରହିଲା?
ହଁ, ଅନୁଭୂତି କେମିତି?
ବଢ଼ିଆ।
କ'ଣ ପ୍ରୋଗ୍ରାମ କରାହଉଛି ଆଜି?
ଆପଣ ଆପଣଙ୍କ ଅନୁଭୂତି କେମିତି ରହିଲା ଏଇ କଲଚରାଲ ପ୍ରୋଗ୍ରାମରେ?
ଆମ ଟୋକା ଏଇଠି ପହଞ୍ଚିଗଲା। ଆଜି ତ ଆମର ଗୋଟେ ଏଇ ଛୋଟ ଛୋଟ ଝିଅ ପିଲାମାନେ ଆଜି ଗୋଟେ କରାହଉଛି, ଗୋଟେ ଏଇ ଅଙ୍ଗନବାଡ଼ି ତରଫରୁ ଚାଲିଛି ଗୋଟେ।
ଅଙ୍ଗନବାଡ଼ି ଆଉ ଏଥିରେ ଆପଣ କ'ଣ ପାର୍ଟିସିପେସନ୍ କରିଛନ୍ତି?
ଆପଣ ଏଥିରେ ପାର୍ଟିସିପେଟ୍ କରିଲେନି କାହିଁକି ନା ଦଶମ ପଢୁଛ ବୋଲି?
ଦଶମ।
ଏବେ
ହ୍ୟାଲୋ।
ସେତିକି ସାଉଣ୍ଡ ସାଉଣ୍ଡ ଦେ, ସାଉଣ୍ଡ ଦେ।
ଗୋଟେ ଗୀତ ତିନିଟା ଜାଗା ସବୁ ଜାଣିଛି।
ପଳେଇଅ, ପଳେଇଅ।
ହ୍ୟାଲୋ, ଜୟ ଜଗନ୍ନାଥ। ଛୋଟ କଥାଟେ ମୁଁ କହୁଛି ଯେ ଆମେ ଏଇ ଏରସମା ମାଟିଟା ଆମର ଦରକାର ଅଛି ଆଉ ଆମର ସମ୍ମାନ ଦରକାର ଅଛି, ଆମର ଇଜ୍ଜତ ଦରକାର ଅଛି। ମୁଁ କହୁନି ଯେ କି ଏମଏଲଏଙ୍କ ଯେତେ ପାୱାର ଅଛି ସମସ୍ତଙ୍କର ରହୁଛି। ଯେଉଁ ସରପଞ୍ଚ ଯିଏ ଯୋଉଠି ଅଛନ୍ତି, ତାକୁ ସେ ସରପଞ୍ଚ ହିସାବରେ ପାୱାରଟା ଦରକାର। ତାକୁ କୁହାଯାଉନି ଯେ ଏମଏଲଏ ପାୱାର ଦରକାର। କିନ୍ତୁ ସେ ମୁଁ ଛାତ୍ର ସଭାପତି, ମୁଁ ନିଜେ ଅଛି, ମୁଁ ନିଜେ ସେଇଟା ଅନୁଭବ କରୁଛି। ଆଉ ଆପଣମାନେ ଯାହା ଅନୁଭବ କରୁଥିବେ ମୁଁ ଜାଣିପାରୁଛି। ଏଠିକି ଆମର ଏଠି ଆମର ପିତଳା ଜାଗା ଦରକାର। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଜି ଜପା ପଞ୍ଚାୟତ ବନ୍ଧୁ ମିଳନ କାର୍ଯ୍ୟକ୍ରମ କ'ଣ?
ଶୁଣନ୍ତୁ, ମୁଁ ଏକ ରାଜନୈତିକ ଜୀବନ ଭିତରେ ଦୀର୍ଘ 28 ବର୍ଷ ଧରି ମୁଁ ରହିଛି। ବିଭିନ୍ନ ସମୟରେ ନେତା ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ମୁଁ ସବୁବେଳେ ପଦପଦବୀରେ ମଧ୍ୟ ରହିଛି, ଦଳର ନେତୃତ୍ୱ ନେଇଛି, ସଭାପତି ଭାବରେ ହେଉ, ଏମ୍ପିଙ୍କର ପ୍ରତିନିଧି ଭାବରେ 10 ବର୍ଷ ରହିଛି ଏବଂ ଜିଲ୍ଲା ପରିଷଦ ଏବେ ହେଇଛି ଏବଂ ପ୍ରତିବେଳେ 25 ପଞ୍ଚାୟତକୁ ନେଇ ମୋର ରାଜନୈତିକ ସାଥୀମାନଙ୍କୁ ନେଇ ମୁଁ କାମ କରିଛି ତୃଣମୂଳ ସ୍ତରରେ। ତେଣୁ ଆଜି ଯେଉଁ ବନ୍ଧୁ ମିଳନ, ଇଏ ମୋର ଗୋଟେ କ୍ଷୋଭ ଥିଲା। ଦୀର୍ଘ ଦିନ ଧରି ଯେଉଁ ବିଧାୟକ ଆମର ଏବେ ଅଛନ୍ତି, ସିଏ ମୋତେ ଗୋଟେ କଥାରେ ଅଛି, ଅଧା ଟୋକେଇ ମୁଣ୍ଡେଇଥା, ଖଣ୍ଡେ ହାତ ମାରେନା। ବିଭିନ୍ନ କଥାରେ, ବିଭିନ୍ନ ପ୍ରସଙ୍ଗରେ, ଲୋକମାନଙ୍କ ପ୍ରସଙ୍ଗକୁ ନେଇ, ମୋର ବ୍ୟକ୍ତିଗତ ପ୍ରସଙ୍ଗ କିଛି ନଥାଏ। ମୁଁ କେବେ ବ୍ୟକ୍ତିଗତ କଥା କହିନାହିଁ। ମୋ ପିଲାଙ୍କ କଥା, ମୋର ପୁଅ କଥା, ମୋର ଭାଇମାନଙ୍କ କଥା, ମୁଁ ଯେତେବେଳେ ସାଧାରଣ ଲୋକଙ୍କ କଥା ନେଇକି ତାଙ୍କ ପାଖରେ କୁହେ, ସେ କେବଳ 91।
ମତେ ଅନାନ୍ତୁ, ମତେ ଏଇ ଜାଗାରେ ଆଗେ ଆସେ ଦେଖୁଛନ୍ତି, ଏଠି ଖୋଲି ଦେଖୁଛନ୍ତି। ହଁ, କେବେ କେବେ ପର୍ସନାଲ ସେଲିଂ ପାଇଁ ନୁହଁ, କେବେ କେବେ ପର୍ସନାଲ ଆସେ। ଜୋର କରନ୍ତୁ, ଜୋର କରନ୍ତୁ, ପୁରା ଜୋର କରନ୍ତୁ। ଏତେ ଆସ୍ତେ କାଢ଼ନ୍ତୁ, ଆଉ ଟିକେ କରନ୍ତୁ, ଜୋର ଜୋର କର। ଠିଆ ହୁଅ ବାବୁ। ଦେଖ, ପିଲା ଖାଇଲା, ବୁଢ଼ା ପୋକ ଖାଇଲା, ପୋକ ଖାଇଲା କ'ଣ ହବ? ଆଁ କରନ୍ତୁ, ଏମିତିଆ ହୋଲ୍ ହବ। ମେଡ଼ିକାଲ ଯିବେ, ବିନ୍ଧାଲେ ଉପାଡ଼ିବେ, ଉପାଡ଼ି ଦେବେନି ସାର୍? ପୋକ ବାହାରିଯାଏ।
ପୋକ ଦାନ୍ତରେ, ପୋକ ମାଡ଼ି ଭିତରେ ଥାଏ, ଉପାଡ଼ିବି, ଧୀରେ ଖାଇବ। ଫିଲିଂ କରିବି କ'ଣ ଫିଲିଂ ମୁଁ ବୁଝେଇବି ବାବୁ। ଆପଣଙ୍କ ଜାଗା ଠିଆ ବେପାର କିଛି ନାହିଁ ସାର୍, ବୁଝୁଛନ୍ତି କି ସାର୍? ଆପଣ ଜାଗା ଠିଆ ହେବେ, ଯୋଉ ପୋକ ଅଛି ମୁଁ ନେଇକି ଦେଖେଇବି। ପୋକ ଦେଖିଲେ ପରଚାର ବାବୁ। ବୁଝି ଦିଅନ୍ତୁ ସାର୍, ବୁଝି ଦିଅନ୍ତୁ। ଦାନ୍ତ ଦର୍ଜ, ଦାନ୍ତ ବିନ୍ଧା, ଦାନ୍ତ ହଲିବା, ରକ୍ତ ବାହାରିବା, ପାଟି ଗ୍ୟାସ୍ କରିବା। ଆରେ ବିକ୍ରି ପାଇଁ ନାହିଁ, କିଣିବା ପାଇଁ ନାହିଁ ସାର୍, ଅନଲି ଫର ଚେକ୍ ପାଇଁ। କିଣିବା ପାଇଁ ଆପଣ କହୁନି, ଘରରୁ ଆଣିନି ମୋ ଲୋକ, ମୋ ଲୋକ। ହଁ ହଁ, ଆପଣ କହିବେ ହଁ। ନାଇଁ ସାର୍, ଆପଣ ହଁ ତ ମୋର ହଁ।
अगला भविष्य के लिए।
ଏଡ଼େ ବଡ଼ ଜରି ଆଣିକି ଆଇଛୁ? ହଁ, ଏଡ଼େ ବଡ଼ ଜରି କଣ ଆଣିକି ଆଇଛୁ? ଭୋଗ କଣ ତ କିଲେ ଖଣ୍ଡେ ହବ ଦିଆ ହବ ନା କଣ? ହଁ, ଭଣଜା ନା କଣ? ତିନିଟା ଜରି ଆଣିକି ଆଇଛନ୍ତି ଛୁଆ। ଇଏ ଗୋଟେ ଆଣିକି ଆଇଛି, ଇଏ ବି ଅମନ ଆଣିକି ଆଇଛି। ଅମନ ଦେହରେ କେଡ଼େ ବଡ଼ ଜରି ଆଣିକି ଆଇଛି। ହୁଁ, ହସ। ହଁ, ତାଙ୍କର ଗୋଟେ ଚାଲେଇଛନ୍ତି ତାଙ୍କର। ଦରିଆ ପିସା, କଣ ହେଇଛି? ଥଣ୍ଡା ହେଇଛି ନା କଣ? ଆଚ୍ଛା ଆଚ୍ଛା, ସମସ୍ତେ ଆମର ଚାଲିଛି ବୋଲି ସମସ୍ତେ ଠିଆ।
18 ଇଞ୍ଚ ପଟା ଲିଣ୍ଟଲ ଫିଣ୍ଟଲ ହବ।
ଭୋଗ ଦେଇନାହାନ୍ତି?
ପିଲର ଫିଲର ସେଗୁଡ଼ା 18।
ଦେଇନାହାନ୍ତି ଭୋଗ?
ପ୍ଲାଇ ହେଲେ 25।
ଅନେଇ।
ହଁ।
ଏ ମରାମରି କଣ ହଉଛ? ମରାମରି କାହିଁ ହଉଛ? ଏଇ, ମରାମରି କାହିଁ ହଉଛ? ଭୋଗ ଚାଲିଛି, ମରାମରି ହଉ। ଏ ଏଡ଼େ ଏଡ଼େ ଜରି ଆଣିକି ଆଇଛ କଣ ବେ? ଏ ଜରିରେ ପଶୁନି।
ନେ ଜରି, ଜରି ଭୋଗ ନେ, ଜରି ଜରି ବା।
ଭୋଗ ଦିଅ।
ଜରି ମତେ ଦେ।
ମୋ ଭୋଗ ଏବେ ହାତରେ ମିଳିଗଲା।
ଫୋପାଡ଼ି ଦେଲୁ।